ପୁଅମାନେ ସାବଧାନ, ମାତିଛନ୍ତି ଗର୍ଭବତୀ କରାଉଥିବା ଗ୍ୟାଙ୍ଗ। ମହିଳାଙ୍କୁ ଯିଏ ଗର୍ଭବତୀ କରିବ, 13 ଲକ୍ଷ ଟଙ୍କା ତାର ହେବ। ମହିଳା ଗର୍ଭବତୀ ନହେଲେ ବି ମିଳିବ ସାନ୍ତ୍ୱନାମୂଳକ 5 ଲକ୍ଷ ଟଙ୍କା। ଜାଣନ୍ତୁ କିଏ ଦେଉଛି ଅଫର୍ ଆଉ କେଉଁଠି ହୁଏ ଆବେଦନ। ଦୁନିଆରେ ଏମିତି ଅନେକ ପୁରୁଷ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ ସୁଖ ଦେଇପାରନ୍ତିନି। କର୍ମ ଜଞ୍ଜାଳରେ ବ୍ୟସ୍ତ ରହି କିମ୍ବା ନିଜର ଅକ୍ଷମତା ପାଇଁ ସେମାନେ ସ୍ତ୍ରୀ ପାଖରୁ ଦୂରେଇ ରୁହନ୍ତି। ଆହୁରି ଏମିତି ଅନେକ ମହିଳା ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲେ ମଧ୍ୟ ସ୍ୱାମୀଠାରୁ ସୁଖ ଟିକିଏ ପାଇପାରିନଥାନ୍ତି। ବାହାଘରର ଅନେକ ବର୍ଷ ପରେ ମଧ୍ୟ ସେମାନଙ୍କ କୋଳକୁ ଛୁଆଟିଏ ଆସିପାରିନଥାଏ। ସେମିତି ମହିଳାମାନଙ୍କୁ ଗର୍ଭବତୀ କରିବା ପାଇଁ ଟୋକାମାନଙ୍କୁ ଅଫର୍ ଦେଉଛି ଏହି ଗ୍ୟାଙ୍ଗ। ମହିଳାଙ୍କୁ ଗର୍ଭବତୀ କରିଦେଲେ ପୁରୁଷମାନଙ୍କୁ 13 ଲକ୍ଷ ଟଙ୍କା ମିଳିବ। ଆଉ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ବି ଯଦି ମହିଳା ଗର୍ଭବତୀ ନ ହୁଅନ୍ତି, ତେବେ ମନ ଦୁଃଖ କରିବାର ନାହିଁ। ଗର୍ଭବତୀ ନହେଲେ ବି ପୁରୁଷଙ୍କୁ ତାଙ୍କ କର୍ତ୍ତବ୍ୟ ପାଳନ ପାଇଁ 5 ଲକ୍ଷ ଟଙ୍କାର ସାନ୍ତ୍ୱନାମୂଳକ ରାଶି ମିଳିବ। ମହିଳାଙ୍କୁ ଗର୍ଭବତୀ କରିବା ପାଇଁ ପୁରୁଷମାନଙ୍କୁ 13 ଲକ୍ଷ ଟଙ୍କାର ଅଫର୍ ଦେଉଥିଲେ। ଆଉ ସେହି ଅଭିଯୋଗରେ ବିହାରର 8 ଜଣଙ୍କୁ ଏବେ ଗିରଫ କରାଯାଇଛି। ସେମାନେ All India Pregnant Job Service ନାମରେ ଏକ ରାକେଟ୍ ଚଳାଉଥିଲେ ବୋଲି ପୋଲିସ କହିଛି। ବିହାରର ନୱାଡ଼ାରେ ଏହି ଗିରଫଦାରୀ କରାଯାଇଛି। ତେବେ ପୋଲିସ କହିଛି, ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆ ମାଧ୍ୟମରେ ପୁରୁଷମାନଙ୍କ ସହ ଯୋଗାଯୋଗ କରୁଥିଲେ ଏବଂ ସେମାନଙ୍କୁ ସେମାନଙ୍କ ସେବା ବଦଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଥିଲେ। ମହିଳାମାନଙ୍କୁ ଗର୍ଭବତୀ କରିବା ପାଇଁ ଇଚ୍ଛୁକ ଥିବା ଲୋକମାନଙ୍କୁ 799 ଟଙ୍କା ପଞ୍ଜୀକରଣ ଶୁଳ୍କ ଦେବା ପାଇଁ ପଡ଼ୁଥିଲା। ଆଉ ପଞ୍ଜୀକରଣ କରାଯିବା ପରେ ଗ୍ୟାଙ୍ଗ ତରଫରୁ ସେମାନଙ୍କୁ କିଛି ଫଟୋ ଦେଇ ନିଜ ପସନ୍ଦର ଜଣେ ମହିଳାଙ୍କୁ ବାଛିବା ପାଇଁ କୁହାଯାଉଥିଲା, ଯାହାକୁ ସେମାନେ ଗର୍ଭବତୀ କରିବା ପାଇଁ ଚାହୁଁଛନ୍ତି। ଏହାପରେ ମହିଳା ଜଣକ କେତେ ସୁନ୍ଦର, ସେହି ଅନୁସାରେ ସେମାନଙ୍କୁ 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ସିକ୍ୟୁରିଟି ରାଶି ଜମା କରିବା ପାଇଁ ପଡ଼ୁଥିଲା। ଆଉ ମହିଳା ଗର୍ଭବତୀ ହେଲେ ସେମାନଙ୍କୁ 13 ଲକ୍ଷ ଟଙ୍କା ଦିଆଯିବ ବୋଲି କୁହାଯାଉଥିଲା। ତେବେ ଗର୍ଭବତୀ କରିବାରେ ବିଫଳ ହେଲେ ମଧ୍ୟ ସେମାନଙ୍କୁ 5 ଲକ୍ଷ ଟଙ୍କା ସାନ୍ତ୍ୱନାମୂଳକ ମୂଲ୍ୟ ଦେବା ପାଇଁ କୁହାଯାଉଥିଲା ବୋଲି କହିଛନ୍ତି ପୁଲିସ ଅଧୀକ୍ଷକ କଲ୍ୟାଣ ଆନନ୍ଦ। ତେବେ ବିହାର ପୁଲିସର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନୋଆଡ଼ାରେ ଚଢ଼ାଉ କରିବା ସହ 8 ଅଭିଯୁକ୍ତଙ୍କୁ ସେଥିପାଇଁ ଗିରଫ କରିଛି। ପୋଲିସ ଘଟଣାସ୍ଥଳରୁ ମୋବାଇଲ ଫୋନ୍ ଓ ପ୍ରିଣ୍ଟର ଜବତ କରିଥିବା ବେଳେ ମାଷ୍ଟର ମାଇଣ୍ଡ ସମେତ ବାକି ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ଆଉ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, MTC news.